ମଦୁଆଙ୍କ ଆଡ୍ଡା ପାଲଟିଛି ରାଜଧାନୀ ବ୍ୟବସାୟ ପେଣ୍ଠ। ଆଇଗିଣିଆ ଗୋଦାମ ଅଞ୍ଚଳରେ ବହୁଛି ମଦର ସୁଅ। ଡ୍ରଗ୍ସ ସହ ନିଶା ମାଫିଆଙ୍କ ପାଲଟିଛି ଚରାଭୂଇଁ। ଅଭିଯୋଗ ପରେ ମେୟରଙ୍କ ଚଢ଼ଉ। ଆଳୁ ଗୋଦାମ ପରିସରରେ ତାଲା ଭାଙ୍ଗି ଜବତ ହେଲା ପେଟି ପେଟି ମଦ। କିଛିଦିନ ପୂର୍ବରୁ ଏହି ଅଞ୍ଚଳରୁ ଡ୍ରଗ୍ସ ଜବତ ହୋଇଥିଲା। ନିଶାଡିଙ୍କ ଉତ୍ପାତ ଯୋଗୁଁ ସାଧାରଣ ଲୋକେ ଭୟଭୀତ ଥିଲେ। ଦିନବେଳା ବି ସାଧାରଣ ଲୋକେ, ବ୍ୟବସାୟୀ କିମ୍ବା ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଗୋଦାମକୁ ଆସୁଥିବା ଲୋକେ ନିଜକୁ ସୁରକ୍ଷିତ ମଣୁନଥିଲେ। ତେଣୁ ଭରତପୁର ଥାନା ଅଧିକାରୀ, ବ୍ୟବସାୟୀ ଓ ସ୍ଥାନୀୟ ଲୋକଙ୍କ ସହଯୋଗରେ ଚଢ଼ଉ କରାଯାଇ ବିପୁଳ ମଦ ଜବତ କରାଯାଇଛି। ସୋମବାର ବ୍ୟବସାୟୀ ମହାସଂଘ ସହ ବୈଠକ କରାଯାଇ ସମ୍ପୂର୍ଣ୍ଣ ଅଞ୍ଚଳକୁ ବାଉଣ୍ଡରୀ କରାଯିବାକୁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ମେୟର। ରାଜ୍ୟର ପ୍ରମୁଖ ଏହି କୁବେରପୁରୀ ଅଞ୍ଚଳରେ ବ୍ୟାପକ ଅଳିଆ ଅଛି, ପାର୍କିଂ ସ୍ଥାନ ନଷ୍ଟ ହୋଇଯାଇଛି, ଡ୍ରେନ୍ ଓ ରାସ୍ତା ବି ଭଲ ନାହିଁ। ଖୁବ୍ ଶୀଘ୍ର ବିଏମ୍ସି ଏସବୁର ଉନ୍ନତିକରଣ କରିବ ବୋଲି ମେୟର ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଏଠି ସାନିଟେସନ୍ ଦେଖୁ ଦେଖୁ ବହୁତ ଅଲଗା ଜିନିଷ ମଧ୍ୟ ଦେଖିଲୁ, ଯେମିତିକି କିଛି ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ରହିଛି, ଯେଉଁ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ରେ ଦିନ ଦହାଡ଼େ ଦେଶୀ ମଦ କାରବାର ଚାଲିଛି, ବିକ୍ରି ଚାଲିଛି, ଆଉ ସେମାନେ ଓପନଲି ବିକ୍ରି କରୁଛନ୍ତି। ସେଥିପାଇଁ ଆମେ ତା ପୋଲିସକୁ ଡାକିଥିଲୁ। ଭରତପୁର ପୋଲିସକୁ ଧନ୍ୟବାଦ ଦେବି, ସେମାନେ ମଧ୍ୟ ଇମିଡ଼ିଏଟ୍ ଆସିଥିଲେ। ଆମର ସାଇନ୍ ଟିମ୍ ଥିଲେ, ଆଉ ସ୍ଥାନୀୟ ଲୋକ ମଧ୍ୟ ଏଠି ହେଲ୍ପ କଲେ। ଆମେ ସେ ଦୋକାନ ଗୁଡ଼ିକରେ ଯେଉଁ ଜବତ ହେଲା ସବୁ ମଦ, ସେ ମଦ ଗୁଡ଼ିକ ସେମାନେ ଜବତ କରି ପୋଲିସ ନେଉଛନ୍ତି ଆଉ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି।
ନିଶାଡି ଓ ବିଶୃଙ୍ଖଳା ଯୋଗୁଁ ଅନେକ ସମୟରେ ଗୋଦାମ ଅଞ୍ଚଳ ଅଶାନ୍ତ ରହୁଥିବା କହିଛି ବ୍ୟବସାୟୀ ସଂଘ। ସରକାରଙ୍କ ସହ ଏନେଇ ବାରମ୍ବାର ଆଲୋଚନା ହୋଇଛି। ଏବେ ବିଏମ୍ସି ପଦକ୍ଷେପ ନେଇଥିବାରୁ ଧନ୍ୟବାଦ ଜଣାଇଛନ୍ତି ସଂଘ ଓ ଅଞ୍ଚଳବାସୀ। ଅଞ୍ଚଳରେ ଗୋଟିଏ ପୋଲିସ ଫାଣ୍ଡି ପାଇଁ ସରକାରଙ୍କ ପାଖରେ ଦାବି କରିଛି ରାଜ୍ୟ ବ୍ୟବସାୟୀ ମହାସଂଘ। ଆଗାମୀ ଦିନରେ ଗୋଦାମ ଅଞ୍ଚଳକୁ ବ୍ୟବସ୍ଥିତ କରାଯିବା ସହ ଭେଣ୍ଡିଂ ଜୋନ୍ କରି ଦିଆଯିବ ବୋଲି କୁହାଯାଇଛି।
ତେଣୁ ଆମେ କିଛି ପ୍ରସ୍ତାବ ଦେଇଛୁ, ଏଇଠି ଯେଉଁ ମାଦକ ଦ୍ରବ୍ୟ ବିକ୍ରି ହେଉଛି ତାକୁ ଟୋଟାଲ ସମ୍ପୂର୍ଣ୍ଣ ରୂପେ କେମିତି ଉଚ୍ଛେଦ କରାଯିବ ଏବଂ ଯେଉଁ ଅନଅଥରାଇଜ୍ ଦୋକାନକୁ ମଧ୍ୟ ଅଥରାଇଜ୍ କରିବା ପାଇଁ ଆମେ ଚିନ୍ତା କରୁଛୁ, ସେମାନେ ମଧ୍ୟ ଗୋଟେ ସାନିଟାଇଜେସନ୍ ସହିତ କେମିତି ଦୋକାନ କରିବେ ଏବଂ ତାଙ୍କର ଯେଉଁ ଡିଜାଇନ୍ ମଧ୍ୟ ଆସୋସିଏସନ୍ ସେମାନଙ୍କୁ ଦେବ ଏବଂ ସେଇ ଅନୁସାରେ ସେମାନେ ତାଙ୍କର ଦୋକାନ କରିବେ। ଏମିତି ମନ ଇଚ୍ଛା ଯିଏ ଯେଉଁଠି ଦୋକାନ କରିପାରିବ ନାହିଁ।
ଆଜି ସମସ୍ତେ ଆସିଲୁ, ଏକାଠି ହେଲୁ। ଆଳୁଗଦିର ଭାଇମାନେ ସମସ୍ତେ ଏକାଠି ହେଇଥିଲେ। ବିଭିନ୍ନ ଜାଗା ଆମେ ଆଳୁଗଦିର ବିପିଲୁ, କ'ଣ ଆମର କେଉଁ ଦୋକାନ ଗୁଡ଼ା ରହିବ, କିଏ ନ ରହିବେ। ଆଳୁଗଦିର କମିଟି ମାନେ ଆମକୁ ଜଣେଇଲା ପରେ ଆମେ ସେଇ ଅନୁସାରେ ତାଙ୍କୁ ଭେଣ୍ଡିଂ ଜୋନ୍ କରିକି ଆମେ ତାଙ୍କୁ ଦେବୁ।
ଆଙ୍କ ଘର ଦ୍ୱାର ଏଠି ଆଇଗିଣିଆ ନୁହଁ, ଏମାନେ ବାସଗୃହ ଲୋକ ନୁହଁ, ଏମାନେ ବାହାର ଅଜାଇ ଅବସ୍ତି ଆଜ୍ଞା ଆଳୁ ଗୋଦାମରେ ମଦ ବେପାର କରୁଛନ୍ତି। ଦୋକାନ ବଜାର ଆଜ୍ଞା ଭଙ୍ଗା ହେଉଛି। ଯେଉଁମାନେ ମଦ ବେପାର କରୁଛନ୍ତି, ଇଲିଗାଲ ବେପାର କରୁଛନ୍ତି, ସେମାନଙ୍କର ଭଙ୍ଗା ହେବ। ଯେଉଁମାନେ ଲିଗାଲ ବେପାର କରୁଛନ୍ତି ସେମାନଙ୍କର ଭଙ୍ଗା ହେବନି।
ରାଜ୍ୟର ଏହି ପ୍ରମୁଖ ଗୋଦାମ ଅଞ୍ଚଳରେ ସୁଲଭ ସହ କଥାବାର୍ତ୍ତା ହୋଇ 2 ମାସ ମଧ୍ୟରେ ପବ୍ଲିକ ଟଏଲେଟ୍ ହେବ ବୋଲି ସୂଚନା ଦିଆଯାଇଛି। ସନ୍ଧ୍ୟାରେ ପିସିଆର ବୁଲିବାକୁ ଯୋଜନା ହୋଇଛି। ଆଇଗିଣିଆ ମ୍ୟାନେଜମେଣ୍ଟ କମିଟି ସହ ଆଲୋଚନା ହୋଇ ସବୁ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି ମେୟର। ଭୁବନେଶ୍ୱର କ୍ୟାମେରା ପର୍ସନ ଏସ୍ଏନ୍ସିଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।